ଆଜି ଆମ ବିଜେପି ସରକାରର ଦେଢ଼ ବର୍ଷ ଚାଲିଛି, କିନ୍ତୁ ଆମେ ଧନ୍ୟବାଦ କାହିଁକି ଦେଉଛୁ ନା ଆମ କାକଟପୁର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଗତି ଚାଲିଛି, ସେଥିପାଇଁ ଆମର ଏ ଅଞ୍ଚଳର ଝିଅ ଏବଂ ଏଇ ଅଞ୍ଚଳର ବୋହୂ, ସେ ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆଉ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ଯାହାକି ଦୁଇ ଦୁଇଟା ଦାୟିତ୍ୱରେ ସେ ଅଛନ୍ତି, ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। କିନ୍ତୁ ଆଜିର ଆମେ ଖୁସି ହେଉଛୁ, ବିଗତ 24 ବର୍ଷ ଶାସନରେ ଏଇ ମା ମଙ୍ଗଳାଙ୍କ ପୀଠ ବା ଏଇ ଅଞ୍ଚଳର ବହୁତ ପୁଣ୍ୟତିଥି ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଦୁର୍ଦିନ ଅବସ୍ଥାରେ ଥିଲା। ଯେତେବେଳେ ମାଙ୍କ ଦୟାରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଦାୟିତ୍ୱ ନେଲେ, ମାଙ୍କ ଦର୍ଶନ ପାଇଁ ଆସିଥିଲେ। ମାଙ୍କ ଦର୍ଶନ କଲା ପରେ ମାଙ୍କ ଆଶୀର୍ବାଦରୁ ସିଏ ତାଙ୍କ କର କମଳରେ ଏ ମନ୍ଦିରର ବିକାଶ ପାଇଁ 113 କୋଟିରୁ ଉର୍ଦ୍ଧ୍ୱ ବା 120 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଆଗରୁ କ'ଣ ଥିଲା, 9 କୋଟି କି ପୁଣି 10 କୋଟି ମୁଦ୍ଦାରେ ବି ଆମେ ନ୍ୟୁଜ୍ ସେଭେନରେ ଆମେ କହିଥିଲୁ, ବିଭିନ୍ନ ଆମର ଚାଲିଥିଲା ବିତର୍କ, କିନ୍ତୁ ସେସବୁ ବାକ୍ୟକୁ ମୁଁ ପସନ୍ଦ କରୁନାହିଁ କାକଟପୁର ଚେୟାରମ୍ୟାନ ହିସାବରେ।
ମୁଁ ଆଜି ଧନ୍ୟବାଦ ଦେଉଛି ଆମର ଭାରତୀୟ ଜନତା ପାର୍ଟିର ସରକାରକୁ, ମୋହନ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଏ ମାଟିର ଗର୍ବ ଗୌରବ ଆମ ନେତା ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ, ଯେ ମହିଳା ଶିଶୁ ବିକାଶର ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କୁ। କାକଟପୁର ଯେଉଁ ବିକାଶ ଧାରାକୁ ସେ ତାଙ୍କ ହାତକୁ ନେଇଛନ୍ତି, ବିକାଶ ଧାରାକୁ ଆଗେଇ ନେଇଛନ୍ତି, ସେଥିପାଇଁ କାକଟପୁରବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମା ମଙ୍ଗଳାଙ୍କର ଯେଉଁଭଳି ଭାବରେ ଉନ୍ନତିକରଣ ପାଇଁ ସେ ଚିନ୍ତା କରିଛନ୍ତି, ବୋଧେ ଆମେ 2025 ଲାଷ୍ଟରୁ ଆଜି କଥା ହଉଛେ, 2026ରେ ତାର ପରିପୂର୍ଣ୍ଣ ହେବ। ମା ମଙ୍ଗଳା ମନ୍ଦିର କୁହନ୍ତୁ ବା ପୀର ପୀଠ ଜାହାନିଆ ପୀଠ କୁହନ୍ତୁ, ଗଙ୍ଗାଦେବୀ ମୁହାଣ କୁହନ୍ତୁ, ସୋମେଶ୍ୱର ମନ୍ଦିର କୁହନ୍ତୁ, 1 କୋଟି 40 ଲକ୍ଷ ଟଙ୍କା ବ୍ୟୟର ସୋମେଶ୍ୱର ମନ୍ଦିରରେ ଉନ୍ନତିକରଣ ପାଇଁ ଦିଆଯାଇଛି। ପ୍ରଭୁଙ୍କର ଦେବାଦେବତୀଙ୍କ ପୀଠର ଯୋଉ ଉନ୍ନତିକରଣ ହାତ, ସେ ହାତ ବଢେଇଛନ୍ତି ଉନ୍ନତିକରଣ ପାଇଁ, ସେଥିପାଇଁ ସାଧୁବାଦ ଦେବା ସହିତ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ମାନେ ଉପମୁଖ୍ୟମନ୍ତ୍ରୀଙ୍କୁ। ବିରୋଧୀ ବିଜେଡି ଦଳ ସରକାରରେ ଥିଲା ଦୀର୍ଘ 24 ବର୍ଷ ହେଲାଣି, ଯୋଉ କାମ ସେ କରିପାରୁନଥିଲା, ମା ମଙ୍ଗଳାଙ୍କର ଡେଭଲପମେଣ୍ଟ କୁହନ୍ତୁ, କାକଟପୁରର ବିକାଶ ଧାରାକୁ ଯିଏ ଆଗେଇ ନେଇନଥିଲା, କିନ୍ତୁ ଆଜି ତାହା ଭାରତୀୟ ଜନତା ପାର୍ଟିର ସରକାରରେ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିରେ ଆଜି କାକଟପୁର ଆଗେଇ ଚାଲିଛି। ଧନ୍ୟବାଦ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆପଣଙ୍କୁ ଆମେ ଜଣାଉଛୁ।